ଯଦି ଆପଣମାନେ ବି ନିଜର ଫଟୋର କିଛି ଏଇ ଟାଇପ୍ର ଭିଡ଼ିଓ ଯଦି ବନାଇବାକୁ ଚାହୁଁଛନ୍ତି, ତ ଆପଣମାନେ ଭିଡ଼ିଓକୁ ଫୁଲ୍ ଦେଖବାକୁ ପଡ଼ବା। ଆପଣମାନେ ଭିଡ଼ିଓକୁ ଟୋଟାଲି ବି ସ୍କିପ୍ ନାଇଁ କରବେ ଆଉ ଭିଡ଼ିଓକୁ ଫୁଲ୍ ଦେଖିବେ। ଭିଡ଼ିଓରେ ଯାହା ବି କିଛି ମେଟେରିଆଲ ୟୁଜ୍ ହେବା, ସେ ସବୁର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ସିଧାସଳଖ ଭାବେ ଡାଉନଲୋଡ୍ କରିପାରିବେ। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ ନାଇଁ କରବା, ତ ଗୋଟେ ଲାଇକ୍ କରିଦଉନ୍। ଲାଇକ୍ କଲା ପରେ ଦେଖ, ଯଦି ଆପଣମାନେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା, ତ ସବସ୍କ୍ରାଇବ୍ରେ କ୍ଲିକ୍ କରିକିନା ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାର ଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖେ ସିଧାସଳଖ ନୋଟିଫିକେସନଟା ଆସିଯିବା। ଆଉ ଭିଡ଼ିଓଟା କେମିତି ଲାଗଲା ଯେ ଆପଣମାନେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାବେ। ତ ଆପଣଙ୍କୁ ସିମ୍ପଲି ଯିବା ଅଛି କମେଣ୍ଟ ସେକ୍ସନକେ ଆଉ ଆପଣମାନେ ଯାର ଯାହା ବି ଗୋଟେ କମେଣ୍ଟ କରିପାରିବେ। ତ ଫ୍ରେଣ୍ଡସ୍, ଆମର ଭିଡ଼ିଓକୁ ଆମେ ଷ୍ଟାର୍ଟ କରିଦେମା। ତ ଫ୍ରେଣ୍ଡସ୍, ମୁଇଁ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେଇଛେ। ଆପଣମାନେ ବି ନିଜର ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ଓପନ୍ କରିଦେବେ। ଯଦି ଆପଣ ମୋବାଇଲରେ କାଇନମାଷ୍ଟର ଆପ୍ଲିକେସନଟା ନାଇଁ ନା ବିନା ୱାଟରମାର୍କ ବାଲା, ତ ଆପଣଙ୍କୁ ଡିସ୍କ୍ରିପ୍ସନରେ ଗୋଟେ ଭିଡ଼ିଓର ଲିଙ୍କଟା ମିଳିଯିବା। ଆପଣମାନେ ସେ ଭିଡ଼ିଓରେ କ୍ଲିକ୍ କଲା ପରେ ଜାଣିପାରିବେ ଯେ ଆପଣମାନେ ବିନା ୱାଟରମାର୍କ ବାଲା କାଇନମାଷ୍ଟର ଆପ୍ଲିକେସନଟା ନିଜର ମୋବାଇଲରେ କେମିତି କରି ଇନଷ୍ଟଲଟା କରିପାରିବେ। ତ ଏଇ କାଇନମାଷ୍ଟର ଆପ୍ଲିକେସନଟା ହେଉଛି, ଦେଖ, ମୁଇଁ ଆପଣଙ୍କୁ ଦେଖାଇ ଦେଉଛେ, 5.2.4.21442। ଏଇ ବର୍ଷର କାଇନମାଷ୍ଟର ଆପ୍ଲିକେସନ୍ ଆପଣମାନେ ବିଲକୁଲ ଫ୍ରିରେ ଡାଉନଲୋଡ଼ କରିପାରିବେ ଆଉ ସବୁ ଫିଚର୍ସର ଲାଭଟା ଉଠେଇ ପାରବେ। ତ କାଇନମାଷ୍ଟର ଆପ୍ଲିକେସନଟା ଯଦି ଆପଣଙ୍କ ମୋବାଇଲରେ ଅଛି, ତ ଆପଣମାନେ ଡାଇରେକ୍ଟ ଓପନ୍ କରିବେ। କ୍ରିଏଟ୍ ନ୍ୟୁ ଯେନ୍ ଅଛି, ଏଇ ଜାଗାରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ପହଲା ରେସିଓ ଯେନ୍ଟାକି 16:9, ଏଇ ରେସିଓରେ ଆପଣଙ୍କୁ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ନେକ୍ସଟରେ କ୍ଲିକ୍ କରବା ଅଛି। ନେକ୍ସଟରେ କ୍ଲିକ୍ କଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ବ୍ୟାକଗ୍ରାଉଣ୍ଡଟା ସିଲେକ୍ଟ କରବାକୁ ପଡ଼ବା। ତ ଆପଣଙ୍କୁ ସିମ୍ପଲି ତାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିଦେବେ। ତ ମୁଇଁ ଯାର ଦୁଇଟା ବ୍ୟାକଗ୍ରାଉଣ୍ଡ ଦେଇଛେ, ଆପଣଙ୍କୁ ଯେନ୍ଟା ଭଲ ଲାଗୁଛି ସେଟା ଆପଣ ଏଡ଼୍ କରିପାରିବେ। ତ ବ୍ୟାକଗ୍ରାଉଣ୍ଡଟା ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ତା ଡ୍ୟୁରେସନ୍କୁ ବଢ଼େଇ ଦେବା ଅଛି 30 ସେକେଣ୍ଡ ତକ। ତ ଆପଣ ଏଇ ସାଇଡ଼୍ରୁ ଏଟାକେ ଘିଚିକିନା ଆପଣ ଲଙ୍ଗ୍ ପ୍ରେସ୍ କରିକିନା ଏଇଟା ଘିଚିବେ ତ ହେଇଯିବା। ତ ଆପଣଙ୍କୁ 30 ସେକେଣ୍ଡ ତକ ଏଇଟାକେ ବଢ଼େଇ ଦେବା ଅଛି। ତ ବର୍ତ୍ତମାନ ଆମରଟା ଦେଖ 30 ସେକେଣ୍ଡ ତକ ହେଇଗଲା। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ତ ଗୋଟେ ଫଟୋଟେ ଦରକାର ପଡ଼ବା, ବଟ୍ ସେ ଫଟୋର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ ହେଇଥିବା ଅଛି। ତ ଆପଣମାନେ ନିଜର ଫଟୋର ବ୍ୟାକଗ୍ରାଉଣ୍ଡ କେମିତିକିନା ରିମୁଭ୍ କରିବେ, ତାର ଉପରେ ମୁଇଁ ଅଲରେଡ଼ି ଗୋଟେ ଭିଡ଼ିଓଟା ବନେଇଛେ, ତ ଆପଣମାନେ ସେ ଭିଡ଼ିଓଟା ଦେଖିପାରିବେ। ତାର ଲିଙ୍କ୍ ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଦେଖିପାରିବେ। ଆଉ ଯଦି ଆପଣମାନେ ଜାଣିଛନ୍, ତ ଆପଣଙ୍କୁ ଦେଖ ଫଟୋ ରୁମ୍ ଆପ୍ଲିକେସନ୍କେ ଯିବା ଅଛି। ଫଟୋ ରୁମ୍ ଆପ୍ଲିକେସନ୍ ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲ୍ ମିଳିଯିବା, ତ ଆପଣମାନେ ସେ ଜାଗାରୁ ଫଟୋ ରୁମ୍ ଆପ୍ଲିକେସନ୍କେ ଇନଷ୍ଟଲ୍ କରିପାରିବେ। ତ ଆପଣମାନେ ଟେଲିଗ୍ରାମରେ ବି ଜଏନ୍ କରବାଟା ନାଇଁ ଭୁଲବେ। ଟେଲିଗ୍ରାମର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନରେ ମିଳିଯିବା। ନାଇଁ ତ ଆପଣ ଟେଲିଗ୍ରାମକେ ଯାଇକିନା ଜେଟି ଟେକ୍ ପରିବାର ବୋଲି ଯଦି ସର୍ଚ୍ଚ କରୁଛନ୍, ତ ଆମ ଚ୍ୟାନେଲଟା ଆସିଯିବା। ସେ ଜାଗାରୁ ଆପଣମାନେ ଜଏନ୍ କରିଦେବେ ଆଉ ଆପଣମାନେ ଫଟୋ ରୁମ୍ ଆପ୍ଲିକେସନ୍କେ ବିଲକୁଲ ଫ୍ରିରେ ଡାଉନଲୋଡ଼ କରିପାରିବେ ଆଉ ସେନେ କିଛି ୱାଟରମାର୍କ ବି ନାଇଁ ଆସେ ଆଉ ଆପଣମାନେ ସାଙ୍ଗେ ସାଙ୍ଗେ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବେ। ତଥାପି ଏଇ ଭିଡ଼ିଓରେ ମୁଇଁ ସର୍ଟକଟ୍ରେ ଆପଣଙ୍କୁ ବତେଇ ଦେଉଛେଁ। ଦେଖ, ଆପଣମାନେ ଯେନ୍ ବି ଫଟୋରେ ବନାବାର ଲାଗି ଚାହୁଁଥିବେ, ସେ ଫଟୋକୁ ଆପଣଙ୍କୁ ସେଣ୍ଡ କରବା ଅଛି ଫଟୋ ରୁମ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେଁ। ଦେଖ, ଫଟୋ ରୁମ୍ ଆପ୍ଲିକେସନ୍କେ ଆପଣମାନେ ବି ସେଣ୍ଡ କରିଦେବେ ଫଟୋ ରୁମ୍ ଆପ୍ଲିକେସନ୍କେ। ତ ମୁଇଁ ସିମ୍ପଲି ସେଣ୍ଡ କରିଦେଉଛେ ଫଟୋ ରୁମ୍ ଆପ୍ଲିକେସନ୍କେ। ଫଟୋ ରୁମ୍ ଆପ୍ଲିକେସନ୍କେ ସେଣ୍ଡ କଲା ପରେ ଦେଖ, ସାଙ୍ଗେ ସାଙ୍ଗେ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। 1-2 ସେକେଣ୍ଡ ଭିତରେ ଖାଇ ତାର ବ୍ୟାକଗ୍ରାଉଣ୍ଡଟା ରିମୁଭ୍ କରିଦେବା। ତ ଆପଣଙ୍କୁ ମୁଇଁ ଦେଖାଇ ଦେଉଛେଁ, ଦେଖ। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ତାର ବ୍ୟାକଗ୍ରାଉଣ୍ଡଟା ପୁରାପୁରି ଭାବେ ରିମୁଭ୍ କରିଦେଲା। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇଟା PNG ରେ କନଭର୍ଟ କରବା ହେଲେ ଆପଣଙ୍କୁ କ୍ଲାସିକ୍ର 3 ନମ୍ବର ଅପସନ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ଉପରେ ଆପଣଙ୍କୁ ଗୋଟେ ଡାଉନଲୋଡ଼ର ଗୋଟେ ଅପସନ୍ଟା ଦେଖାଯାଉଥିବ। ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରବା ଅଛି। ସେଭ୍ ଟୁ ଗ୍ୟାଲେରୀ ଯେନ୍ ଅଛି, ଇ ଜାଗାରେ ଆପଣ କ୍ଲିକ୍ କରିଦେବେ, ତ ଏଇ ଫଟୋଟା ଗ୍ୟାଲେରୀରେ ସେଭ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ଯିବା ଅଛି କାଇନମାଷ୍ଟର ଆପ୍ଲିକେସନ୍କେ। କାଇନମାଷ୍ଟର ଆପ୍ଲିକେସନ୍କେ ଗଲା ପରେ ଦେଖ, ଆପଣ ଯେନ୍ ଫଟୋଟା ଏବେ PNG ରେ କନଭର୍ଟ କଲେ, ସେ ଫଟୋକୁ ଆପଣଙ୍କୁ ଏଡ଼୍ କରବା ଅଛି। ତ ଆପଣ ଲେୟାର୍କେ ଯାଇକିନା, ମିଡ଼ିଆକେ ଯାଇକିନା ଆପଣଙ୍କୁ ସିମ୍ପଲି ସେ ଫଟୋକୁ ଏଡ଼୍ କରବା ଅଛି। ତ ମୁଇଁ ସିମ୍ପଲି ଫଟୋକୁ ଏଡ଼୍ କରିଦେଲି। ଏ ଫଟୋକୁ ଏଡ଼୍ କଲା ପରେ ଦେଖ, ଏଇ ଫଟୋଟା କିଛି ଏଇ ଟାଇପ୍ର ଅଛି। ତ ଆପଣଙ୍କୁ ଏତ୍କିନେ ରଖବା ଅଛି। ତ ଆପଣ ଏଇଟାକୁ ଅଲଗା କିଛି ଟାଇପ୍ର ବି ରଖିପାରିବେ। ତାପରେ ଆପଣଙ୍କୁ 3 ଡଟ୍ରେ କ୍ଲିକ୍ କରବା ଅଛି ଆଉ ଏଇଟା ଯେନ୍ ଡୁପ୍ଲିକେଟ୍ଟା ଅଛି, ଆପଣଙ୍କୁ ଡୁପ୍ଲିକେଟ୍ କରିଦେବା ଅଛି। ତ ଏଇ ଫଟୋଟା ଡବଲ୍ ହେଇଯିବା। ଦେଖ, ଡବଲ୍ ହେଇଗଲା ନା? ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଗୋଟେ ଫଟୋକୁ ଆପଣଙ୍କୁ କାଣା କରବା ଅଛି, ଯେନ୍ଟା ଉପର ଫଟୋ ଅଛି, ଏଇଟା ଗୋଟେ ସାଇଡ଼୍କେ ରଖିଦେଉଛେ ମୁଇଁ। ସରି, ଇ ଫଟୋ ଯେନ୍ ଅଛି, ଇ ବାଲା ଫଟୋ, ଇ ଫଟୋରେ ଆପଣଙ୍କୁ କ୍ଲିକ୍ କରବା ଅଛି। ଏଟାକେ ଆପଣଙ୍କୁ ଟିକେ ବଡ଼ କରିଦେବା ଅଛି। ଆପଣ ଟିକେ ବଡ଼ କରିଦେବେ। ବଡ଼ କରିକିନା ଆପଣଙ୍କୁ କାଣା କରବା ଅଛି, ତାର ଓପାସିଟି ଯେନ୍ ଅଛି, ଏଟାକେ ଆପଣ ଟିକେ କମ୍ କରିଦେବେ। ତ ଆପଣ ଏଇ ହିସାବରେ କମ୍ କରିଦେବେ। ଏଟାକେ ଟିକେ ଇ ସାଇଡ଼୍ର ଆଣିଦେବେ ଆଉ ଇ ଯେନ୍ ଫଟୋଟା ଅଛି, ଏଟାକେ ଆପଣ ଆଣିକିନା ଇ ପାଖେ ରଖିଦେବେ। ତ ଏ ଫଟୋଟା କିଛି ଇ ଟାଇପ୍ର ଦେଖାଯିବା, ଆପଣ ଦେଖିପାରୁଥିବେ। ତ ଆପଣମାନେ ଚାହୁଁଛନ୍ ତ ଟିକେ ଆପଣମାନେ ଜୁମ୍ ବି କରିପାରିବେ। ଆପଣଙ୍କୁ ଯେତିକି ଠିକ୍ ଲାଗୁଛି, ଆପଣମାନେ ସେତିକି ଏଟାକୁ ଜୁମ୍ କରିପାରିବେ। ତ ମୁଇଁ କିଛି ଇ ଟାଇପ୍ର କରୁଛେ ଆଉ ଆପଣମାନେ ତାର ଓପାସିଟିକେ ଆହୁରି ବି ଟିକେ କମ୍ କରିପାରିବେ। ତ ଆପଣଙ୍କୁ ଯେତିକି ଭଲ ଲାଗୁଛି, ଆପଣ ସେତିକି କରିଦେବେ। କଲା ପରେ ଆପଣଙ୍କୁ ତାର ଡ୍ୟୁରେସନ୍କେ ବି ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି ତାର ଡ୍ୟୁରେସନ୍କେ ବଢ଼େଇ ଦେଉଛେ, ଆପଣମାନେ ବି ତାର ଡ୍ୟୁରେସନ୍କେ ବଢ଼େଇ ଦେବେ। ବଢ଼ାଲା ପରେ ଦେଖ, ଆଉ ଗୋଟେ ଅଛି, ଇତାର ଡ୍ୟୁରେସନ୍କେ ମୁଇଁ ବଢ଼େଇ ଦେଉଛେ।
ଭିଡ଼ିଓର ଲାଷ୍ଟ ତକ୍ ଆପଣଙ୍କୁ ବଢ଼େଇ ଦେବା ଅଛି। ତ ମୁଇଁ ସିମ୍ପଲି ତାର ଡ୍ୟୁରେସନ୍କେ ବି ଭିଡ଼ିଓର ଲାଷ୍ଟ ତକ୍ ବଢ଼େଇ ଦେଲି। ବର୍ତ୍ତମାନ ଆପଣଙ୍କୁ କାଣା କରବା ଅଛି? ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଟେମ୍ପଲେଟ୍ଟେ ଏଡ଼୍ କରବା ଅଛି PNG ବାଲା। ତ ମୁଇଁ ସେଟା ଏଡ଼୍ କରିଦେଉଛେ। ଦେଖ, ଆପଣଙ୍କୁ ବି ସେଟାକେ ଏଡ଼୍ କରବାକେ ପଡ଼ବା। ତ ଗୋଟେ ଫ୍ରେମ୍ଟେ ଏଇଟା, ତ ଏଇ ଫ୍ରେମ୍କେ ଆପଣଙ୍କୁ ଏଡ଼୍ କରବାକେ ପଡ଼ବା। ତ ଆପଣମାନେ ପହିଲା କାଣା କରିବେ? ଆପଣଙ୍କୁ ଏଇ ଜାଗାରେ କ୍ଲିକ୍ କରବା ଅଛି, ଏଟାକେ ଆପଣମାନେ ଫୁଲ୍ କରିଦେବେ। ଫୁଲ୍ କଲା ପରେ ଦେଖ, ଏଇ ଫଟୋଟା କିଛି ଏଇ ଟାଇପ୍ର ଦେଖାଯିବା। ତାପରେ ଆପଣଙ୍କୁ ବ୍ୟାକ୍ କରବା ଅଛି। ବ୍ୟାକ୍ କଲା ପରେ ଆପଣଙ୍କୁ ଏଇଟା ଡ୍ୟୁରେସନ୍କେ ବି ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ଫୁଲ୍ କରିଦେଲି। ଫୁଲ୍ କଲା ପରେ ଦେଖ, ଆପଣଙ୍କୁ ପୁରା ଷ୍ଟାର୍ଟିଂକେ ଆସିବା ଅଛି। ଷ୍ଟାର୍ଟିଂକେ ଆସିଲା ପରେ ବର୍ତ୍ତମାନ ଆପଣଙ୍କୁ ଏଇ ଫ୍ରେମ୍ ଦୁଇଟା ଯେନ୍ ଅଛି, ଏଇ ଦୁଇଟା ଫ୍ରେମ୍ ଭିତରେ ଆପଣଙ୍କୁ ଦୁଇଟା ଫଟୋ ଦରକାର ପଡ଼ବା। ତ ଆପଣଙ୍କୁ ଦୁଇଟା ଫଟୋ ଏଡ଼୍ କରବା ପଡ଼ବା। ତ ଆପଣଙ୍କୁ ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଆପଣ ଦୁଇଟା ଫଟୋ ଏଡ଼୍ କରିଦେବେ। ତ ମୁଇଁ ସିମ୍ପଲି ଦୁଇଟା ଫଟୋ ଏଡ଼୍ କରିଦେଉଛେ। ତ ଇ ଫଟୋ ମୁଇଁ ଏଡ଼୍ କରିଦେଉଛେ। ଦେଖ, ଇ ଫଟୋ ମୁଇଁ ଏଡ଼୍ କରିଦେଲି। ଇ ଫଟୋକୁ ମୁଇଁ କିଛି ଇ ଟାଇପ୍ର କରିଦେଉଛେ। ତ ଆପଣଙ୍କୁ ଇ ଭିତରେ ରଖବା ଅଛି, ତ ଆପଣଙ୍କୁ ଏଇଟାକେ ଠିକ୍ରେ ରୋଟେଟ୍ କରବାକୁ ପଡ଼ବା। ଇତାର ଏଙ୍ଗଲଟା ଯେନ୍ତା ଅଛି, ଆପଣଙ୍କୁ ସେ ଟାଇପ୍ର କରବାକୁ ପଡ଼ବା। ତ ଏଇଟାକେ ଟିକେ ଇ ଟାଇପ୍ର ରୋଟେଟ୍ କରିଦେମା। ଏଟାକେ ମୁଇଁ ଟିକେ କର ଛୋଟ କରିଦେଉଛେ। ଛୋଟ କରିକିନା ମୁଇଁ ଏତ୍କି ଭିତରେ ରଖିଦେଉଛେ। ଆଉ ଟିକେ ବି ମୁଇଁ ଟିକେ ଛୋଟ କରିଦେବି। ଆପଣଙ୍କୁ ଏଇଟାକେ ଠିକ୍ରେ ଚେକ୍ କରବାକୁ ପଡ଼ବା। ତ ଟିକେ କର ବଡ଼ କରିଦେମା। ବଡ଼ କଲା ପରେ ଆପଣଙ୍କୁ କାଣା କରବା ଅଛି? ଦେଖ, ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଦେଖ, ସେଣ୍ଡ ଟୁ ବ୍ୟାକ୍ ଯେନ୍ ଅଛି, ଇ ଜାଗାରେ ଜଷ୍ଟ ଆପଣଙ୍କୁ କ୍ଲିକ୍ କରିଦେବା ଅଛି। ତ ଏଇଟା ବ୍ୟାକ୍ ସାଇଡ଼୍କେ ପଲେଇ ଯିବା। ଆପଣ ଦେଖିପାରୁଥିବେ, ବ୍ୟାକ୍ ସାଇଡ଼୍କେ ପଲେଇ ଗଲା। ତାପରେ ଆପଣଙ୍କୁ ଇ ଲେୟାର ଆଉ ଥରେ କ୍ଲିକ୍ କରବା ଅଛି। କ୍ଲିକ୍ କଲା ପରେ ଆପଣଙ୍କୁ ଏଇଟା ଟିକେ ତଲକେ ଯିବା ଅଛି। ଇ ଜାଗାରେ ଆପଣଙ୍କୁ ମିଳିଯିବା କ୍ରୋପିଂ ବୋଲିକିନା। ତ କ୍ରୋପିଂକେ ଯିବା ଅଛି ଆଉ ଏଇଟାକେ ଆପଣଙ୍କୁ ଫ୍ରେମ୍ ହିସାବରେ ଏଇଟାକେ ଠିକ୍ରେ କ୍ରୋପ୍ କରିଦେବା ଅଛି। ତ ଆମରଟା ଠିକ୍ଠାକ୍ ହେଇଗଲା। ତ ଆପଣ ଦେଖିପାରୁଥିବେ, ଫ୍ରେମ୍ ହିସାବରେ ମୁଇଁ ଏଇଟାକେ ଠିକ୍ଠାକ୍ କ୍ରୋପ୍ କରିଦେଲି। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ରାଇଟ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ଆପଣଙ୍କୁ ଏଇଟା ଡ୍ୟୁରେସନ୍କେ ତାପରେ ଫୁଲ୍ କରିଦେବା ଅଛି। ତ ମୁଇଁ ସିମ୍ପଲି ତା ଡ୍ୟୁରେସନ୍କେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଦେଖ, ଗୋଟେ ଫ୍ରେମ୍ର କାମଟା ସରିଗଲା। ବର୍ତ୍ତମାନ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସିବା ଅଛି, ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି, ଆଉ ଗୋଟେ ଫ୍ରେମ୍ ଆପଣଙ୍କୁ ଏଡ଼୍ କରବା ଅଛି। ତ ଆଉ ଗୋଟେ ଫଟୋ ଆପଣ ଏଡ଼୍ କରିଦେବେ ଆଉ ଗୋଟେ ଫ୍ରେମ୍ରେ। ତ ଆଉ ଗୋଟେ ଅପସନ୍ରେ ଆପଣ ଆଉ ଗୋଟେ କେ ମୁଇଁ ଏଡ଼୍ କରିଦେଉଛେ। ଦେଖ, ମୁଇଁ ସିମ୍ପଲି ଏଇଟା ଏଡ଼୍ କରିଦେଉଛେ। ଏଇଟାକେ ମୁଇଁ କିଛି ଏଇ ଟାଇପ୍ର କରିଦେଲି। ଇତାର ଆଙ୍ଗଲଟା ଯେନ୍ତା ଥିବା, ଆପଣଙ୍କୁ ସେ ଟାଇପ୍ର ରଖବା ଅଛି। ରଖଲା ପରେ ଆପଣଙ୍କୁ କିଛି ଇ ଟାଇପ୍ର କରିଦେବା ଅଛି। ତ ଆପଣ ଦେଖିପାରୁଥିବେ, ଏଇଟା କିଛି ଇ ଟାଇପ୍ର ହେଲା। ତ ଏଇଟାକୁ ମୁଇଁ ଟିକେ ଫୁଲ୍ କରିଦେଉଛେ। ଫୁଲ୍ କଲା ପରେ ଆଉ ଥରେ ଆପଣଙ୍କୁ ସେମ୍ ଜିନିଷ କରବା ଅଛି। ଥ୍ରୀ ଡଟ୍ରେ କ୍ଲିକ୍ କରବା ଅଛି, ସେଣ୍ଡ ଟୁ ବ୍ୟାକ୍ କରିଦେବା ଅଛି। ସେଣ୍ଡ ଟୁ ବ୍ୟାକ୍ କଲା ପରେ ଟିକେ ତଲକେ ଯିବା ଅଛି, କ୍ରୋପିଂକେ ଯିବା ଅଛି ଆଉ ଆପଣ ଏଇଟାକେ ଠିକ୍ରେ କ୍ରୋପ୍ କରିଦେବେ। ତ ମୁଇଁ ସିମ୍ପଲି ଏଇଟାକେ ଠିକ୍ରେ କ୍ରୋପ୍ କରିଦେଉଛେ। ତ ଆପଣଙ୍କୁ ବି କିଛି ଇ ଟାଇପ୍ର କ୍ରୋପ୍ କରିଦେବା ଅଛି। ତ ବର୍ତ୍ତମାନ ଦେଖ, ମୁଇଁ ଠିକ୍ରେ କ୍ରୋପ୍ କରିଦେଲି। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ଏଟା ଡ୍ୟୁରେସନ୍କେ ବି ବଢ଼େଇକିନା ଫୁଲ୍ କରିଦେବା ଅଛି। ତ ମୁଇଁ ଏଟା ଡ୍ୟୁରେସନ୍କେ ବି ବଢ଼େଇକିନା ଫୁଲ୍ କରିଦେଉଛେ। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ରାଇଟ୍ ଜାଗାରେ କ୍ଲିକ୍ କଲା ପରେ ଦେଖ, ପୁରା ଷ୍ଟାର୍ଟିଂ ଆପଣଙ୍କୁ ଆସିବା ଅଛି। ପୁରା ଷ୍ଟାର୍ଟିଂ ଆସିଲା ପରେ ଦେଖ, ଆପଣଙ୍କୁ ଲେୟାରକେ ଯିବା ଅଛି। ଲେୟାର ଗଲା ପରେ ମିଡ଼ିଆକେ ଯିବେ। ମିଡ଼ିଆକେ ଗଲା ପରେ ଦେଖ, ବର୍ତ୍ତମାନ ଆପଣଙ୍କୁ ଗୋଟେ ଲିରିକ୍ସ ବାଲା ଭିଡ଼ିଓଟା ଏଡ଼୍ କରିବାକୁ ପଡ଼ବା। ତ ଆପଣମାନେ ଯେନ୍କେ ବି ନିଜର ହିସାବରେ ଲିରିକ୍ସ ବାଲା ଭିଡ଼ିଓଟା ଏଡ଼୍ କରିପାରିବେ, ନାଇଁ ତ ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ଯେନ୍ ଭିଡ଼ିଓଟା ଦିଆଯାଇଛି, ସେ ଭିଡ଼ିଓକୁ ବି ଆପଣମାନେ ଏଡ଼୍ କରିପାରିବେ। ଏଡ଼୍ କଲା ପରେ ଦେଖ, ଆପଣଙ୍କୁ ଟିକେ ତଲକେ ଯିବା ଅଛି, କ୍ରୋପିଂକେ ଯିବା ଅଛି। ଇନର ଯେନ୍ ଲୋଗୋଟା ଅଛି, ଏଇଟାକେ ଜଷ୍ଟ ଆପଣମାନେ ଟିକେ କାଟିଦେବେ, ବ୍ୟାକ୍ କରିବେ। ବ୍ୟାକ୍ କଲା ପରେ ଆପଣଙ୍କୁ ପୁରା ତଲକେ ଯିବା ଅଛି, ବ୍ଲେଣ୍ଡିଂକେ ଯିବା ଅଛି। ବ୍ଲେଣ୍ଡିଂକେ ଗଲା ପରେ ଏଇଟା କରିଦେବା ଅଛି ମଲ୍ଟିପ୍ଲାଏ। ମଲ୍ଟିପ୍ଲାଏ କଲା ପରେ ଦେଖ, ଆମର ଏଇଟା କିଛି ଇ ଟାଇପ୍ର ଅଛି। ତ ଆପଣଙ୍କୁ କାଣା କରବା ଅଛି? ଦେଖ, ଏଇଟାକେ ଆପଣମାନେ ଉପରେ ରଖିବେ। ତ ଆପଣଙ୍କୁ କିଛି ଇ ଟାଇପ୍ର ରଖବା ଅଛି, ଏଇ ଟାଇପ୍ର କରବା ଅଛି। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ତାପରେ ଆପଣଙ୍କୁ ପୁରା ଷ୍ଟାର୍ଟିଂ ଆସିବା ଅଛି। ପୁରା ଷ୍ଟାର୍ଟିଂ ଆସିଲା ପରେ ବର୍ତ୍ତମାନ ଆପଣଙ୍କୁ ଗୋଟେ ଲାଷ୍ଟ କାମଟେ କରବା ଅଛି। ଲେୟାରକେ ଯିବା ଅଛି, ମିଡ଼ିଆକେ ଯିବା ଅଛି। ମିଡ଼ିଆକେ ଗଲା ପରେ ଦେଖ, ଆପଣଙ୍କୁ ଗୋଟେ ଗ୍ରୀନ୍ ସ୍କ୍ରିନ୍ ବାଲା ଗୋଟେ ଭିଡ଼ିଓଟା ଏଡ଼୍ କରବା ପଡ଼ବା। ତ ମୁଇଁ ସିମ୍ପଲି ସେ ଭିଡ଼ିଓକୁ ଏଡ଼୍ କରିଦେଉଛେ। ଏଇ ଭିଡ଼ିଓକୁ ଆପଣଙ୍କୁ ଏଡ଼୍ କରବାକୁ ପଡ଼ବା। ଏଇ ଭିଡ଼ିଓର ଲିଙ୍କ୍ ବି ଆପଣଙ୍କୁ ଡିସ୍କ୍ରିପ୍ସନ୍ରେ ମିଳିଯିବା, ପାରେକେ ସବୁ ଲିଙ୍କ୍ ଅଛି। ତ ଆପଣ ସେ ଜାଗାରୁ ଡାଉନଲୋଡ଼ କରିପାରିବେ। ତାପରେ ଆପଣଙ୍କୁ ଏଇଟା ଫୁଲ୍ କରିବାକୁ ପଡ଼ବା। ତ ଆପଣ ଏଇ ଜାଗାରେ କ୍ଲିକ୍ କରିବେ, ସେକେଣ୍ଡ ନମ୍ବର ଅପସନ୍ କ୍ଲିକ୍ କରିଦେବେ, ତ ଏଇଟା ଫୁଲ୍ ହେଇଯିବା। ବର୍ତ୍ତମାନ ଆପଣଙ୍କୁ ପୁରା ତଲକେ ଯିବା ଅଛି। ଟିକେ ତଲକେ ଯିବେ ଆପଣମାନେ। ଟିକେ ତଲକେ ଗଲା ପରେ ଏ ଜାଗାରେ ମିଳିଯିବା କ୍ରୋମା କି। ତ କ୍ରୋମା କି ଜାଗାରେ କ୍ଲିକ୍ କରିକିନା ଏଟାକେ ଆପଣମାନେ ଏନାବଲ୍ କରିଦେବେ। ଏନାବଲ୍ କଲା ପରେ ଆପଣମାନେ ଟିକେ ଚେକ୍ କରିବେ, ଯେନ୍ଟାକି ଗ୍ରୀନ୍ ପାର୍ଟଟା ଜଣା ନାଇଁ ପଡ଼ବା। ତ ଆମର ଗ୍ରୀନ୍ ପାର୍ଟଟା ଟୋଟାଲି ବି ଜଣା ନାଇଁ ପଡ଼ବା। ତାପରେ ଆପଣଙ୍କୁ ରାଇଟ୍ ଜାଗାରେ କ୍ଲିକ୍ କରିଦେବା ଅଛି। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତ ମୁଇଁ ବର୍ତ୍ତମାନ ଟିକେ ପ୍ଲେ କରିକିନା ଦେଖାଇ ଦେଉଛି ଯେ ଆମର ଭିଡ଼ିଓଟା କେନ୍ ଟାଇପ୍ର ଦେଖାଯାଉଛି। ବଟ୍ ମ୍ୟୁଜିକ୍ଟା କେତେବେଳେ ମ୍ୟୁଟ୍ ବି ହେଇପାରେ, because copyright claim ଲାଗି। ତ ବର୍ତ୍ତମାନ ଲାଗି ମୁଇଁ ଏଇଟାକେ ପ୍ଲେ କରିଦେଉଛେ।
ହାତ ମିଲେଇ ଆମେ ଚାଲୁଥିମା ରେ ସାତ ଜନମ ସାଥୀ,
ତ ଫ୍ରେଣ୍ଡସ୍, ଆପଣମାନେ ବି ଏଇ ଟାଇପ୍ର ଭିଡ଼ିଓଟା ବନେଇ ପାରବେ। ଯଦି ଆପଣମାନେ ଚାହୁଁଛନ୍ ତ ଅଲଗା କେନ୍ସି ସଙ୍ଗରେ ବି ଏଡ଼୍ କରିପାରବେ। ତାପରେ ଦେଖ, ଆପଣଙ୍କୁ କାଣା କରବା ଅଛି। ଦେଖ, ଆପଣଙ୍କର ଯେନ୍ ସଙ୍ଗଟା ଅଛି ପୁରା ଲାଷ୍ଟକେ ଆସବା ଅଛି। ପହିଲା ଯେନ୍ ଫଟୋଟା ଆପଣ ଏଡ଼୍ କରିଥିଲେ ସେ ଜାଗାରେ ଆପଣଙ୍କୁ ଜଷ୍ଟ କ୍ଲିକ୍ କରବା ଅଛି, କଞ୍ଚି ଅପସନ୍କେ ଯିବା ଅଛି, ଟ୍ରିମ୍ ଟୁ ରାଇଟ୍ କରିଦେବେ। ବର୍ତ୍ତମାନ ଦେଖ, ଆମର ଭିଡ଼ିଓଟା ପୁରାପୁରି ଭାବେ ରେଡ଼ି ହେଇଯାଇଛି। ତାପରେ ଆପଣଙ୍କୁ ଏଇ ଭିଡ଼ିଓକେ ସେଭ୍ କରବା ହେଲେ ଆପଣଙ୍କୁ ସେୟାର ଅପସନ୍ରେ କ୍ଲିକ୍ କରବା ଅଛି। ଆପଣମାନେ ଏଇ ଜାଗାରୁ ଯେନ୍ କେନ୍ସି ବି ରେଜୁଲେସନ୍ ଏଟାକେ ସେଭ୍ କରିପାରିବେ। ତ ମୁଇଁ ସିମ୍ପଲ୍ 1080 ଏଟା କରିଦେଉଛେ ସେଭ୍। ତ ଫ୍ରେଣ୍ଡସ୍, ମୁଇଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓଟା ଯଦି ଭଲ ଲାଗିଛି ତ ଭିଡ଼ିଓ କରିଦିଅନ୍ ଗୋଟେ ଲାଇକ୍, କମେଣ୍ଟରେ ଜଣାବେ ଯେ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗଲା। ଯଦି ଆପଣ ଆମ ଚ୍ୟାନେଲକେ ସବସ୍କ୍ରାଇବ୍ ନାଇଁ କରବା ତ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ କରି ଅଲ୍ ନୋଟିଫିକେସନ୍ ସିଲେକ୍ଟ କରବାଟା ନାଇଁ ଭୁଲବେ, ଯାହାଦ୍ୱାରା କି ମୁଇଁ ଯେତେବେଳେ ବି ନୂଆ ଭିଡ଼ିଓଟା ଅପଲୋଡ଼ କରିବେ ଆପଣଙ୍କ ପାଖେ ଯେନ୍ତା ସିଧାସଳଖ ନୋଟିଫିକେସନଟା ଆସିଯିବା। ଆଉ ଯଦି ଆପଣଙ୍କୁ ଯେନ୍ କେନ୍ସି ବି ଆପ୍ଲିକେସନ୍ ଦରକାର, ଫଟୋ ରୁମ୍ ଆପ୍ଲିକେସନ୍ ହଉ, କାଇନମାଷ୍ଟର ଆପ୍ଲିକେସନ୍ ହଉ, କ୍ୱିକ୍ ଆପ୍ଲିକେସନ୍ ହଉ କି ଯେନ୍ କେନ୍ସି ବି ଆପ୍ଲିକେସନ୍ ଦରକାର, ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ହଉ, ସବୁର ଲିଙ୍କ୍ ଆପଣଙ୍କୁ ଆମ ଟେଲିଗ୍ରାମ ଚ୍ୟାନେଲରେ ମିଳିଯିବା। ତ ଆପଣ ସେ ଜାଗାରେ ଜଏନ୍ କରିଦେଇଥିବେ। ଟେଲିଗ୍ରାମର ଲିଙ୍କ୍ ବି ଆପଣଙ୍କୁ ଆମ ଡିସ୍କ୍ରିପ୍ସନ୍ରେ ମିଳିଯିବା, ତ ଆପଣ ସେ ଜାଗାରୁ ଜଏନ୍ କରିଦେଇଥିବେ। ତ ଫ୍ରେଣ୍ଡସ୍, ଆଜି ଭିଡ଼ିଓରେ ଏତିକି ଥା। ଫିର୍ ଥରେ ଆମେ ଦେଖାମା ଆମର ଗୋଟେ ନେକ୍ସଟ ଭିଡ଼ିଓରେ।